ଇହାଦେ ସବୁନି ଚାଲିଛେ ନବରାତ୍ରି ପୂଜା। ପାର୍ବଣ ଋତୁ ମୂଲ ହେବାର ସାଙ୍ଗେ ଘରେ ଘରେ ମା ଦୁର୍ଗାଙ୍କୁ କରାଯାଉଛେ ସ୍ୱାଗତ। ମାଙ୍କର ଆଗମନରେ ସଭିଙ୍କର ଭିତରେ ଉତ୍ସାହ ଆନନ୍ଦ ରହିଛେ। ହେଲେ ଏଇ ବଛର କରୋନା କଟକଣା ଭିତରେ ଚାଲିଛେ ସବୁ ନୀତିକାନ୍ତି। ଶକ୍ତିପୀଠ ମାନକେ ଭିଲ୍ ମାଙ୍କର ଷୋଡ଼ଶ ଉପଚାରନେ ପୂଜା କରାଯାଉଛେ। ବ୍ରତଧାରୀ ମହିଳା ଆର୍ ଟୁକେଲମାନେ ମା ଭଗବତୀଙ୍କୁ ସୁମରଣା କରିକିନା ନବରାତ୍ରି ବ୍ରତ ରଖିଛନ୍। 9 ଦିନ ଧରିକିନା ମାଙ୍କୁ 9ଟା ରୂପନେ ଆରାଧନା କରାଯାଇଥିସି। ନବରାତ୍ରିର ଅଷ୍ଟମୀ ଆର୍ ନବମୀ ଦିନେ ଟିକେ ଦୁସରା ରହିଥିସି। ଇଦିନ କନ୍ୟା ପୂଜନ କରବାର ଗୋଟେ ନିଆରା ପରମ୍ପରା ରହିଛେ। ନବରାତ୍ରିନେ ତ ନବଦୁର୍ଗାଙ୍କୁ ଆରାଧନା କରାଯାଇଥିସି ସିଦ୍ଧି ପ୍ରାପ୍ତି ଲାଗି। ହେଲେ ଏଇ କନ୍ୟା ପୂଜନ କାଣା ହେଲା ଯେ ହେଇଥିସି, କନ୍ୟା ପୂଜନ କରବାର ପରମ୍ପରା କାଣା ଆର୍ କାଣା ରହିଛେ ଇତାର ବିଧିବିଧାନ, ଜାନ୍ମା ଆଜିର ପହରାର ଆର୍ ଗୋଟେ ନୂଆ ଏପିସୋଡ ଥି। ନବରାତ୍ରିରେ ନବଦୁର୍ଗାଙ୍କର ଆରାଧନା କରାଯିବାର ସାଙ୍ଗେ କନ୍ୟା ପୂଜନ କରବାର ପରମ୍ପରା ରହିଛେ। 9ଟା କୁଆଁରୀ ଟୁକେଲକୁ ପୂଜା କରାଯିବାର ବିଧି ରହିଛେ। ମାଙ୍କର ସ୍ୱରୂପ ହିସାବେ 9ଟା କୁଆଁରୀ ଟୁକେଲକୁ ପୂଜା କରାଯାଇଥିସି। କୁହାଯାଏସି କି ନବରାତ୍ର ବ୍ରତ ରଖିକିରି କନ୍ୟା ପୂଜନ ନାଇଁ କଲେ ତାର କେହେସି ସୁଫଳ ନାଇଁ ମିଲେ। କନ୍ୟାଙ୍କୁ ପୂଜା କଲେ ଭକତଙ୍କର ବ୍ରତ ପୁରା ହେଇଥିସି ଆର୍ ମା ଦୁର୍ଗା ପ୍ରସନ୍ନ ହେଇଥିସନ୍। ଯେନ୍ ଘରେ ନାରୀଙ୍କୁ ସମ୍ମାନ ନାଇଁନ, ସେଠାନେ ସୁଖ ସମୃଦ୍ଧି କେବେ ବି ନାଇଁ ରହେ। ନବରାତ୍ରି ଯେ ଖାଲି ଭକ୍ତିର ଉପାସନା କରବାର ନୁହେଁ, ବରଂ ନାରୀଙ୍କୁ ସମ୍ମାନ ଦେବାର ଶିକ୍ଷା ବି ଦେଇଥିସି। ଇହାଦେ ଜାନ୍ମା ନବରାତ୍ରି ପୂଜାନେ କନ୍ୟା ପୂଜାର ବିଶେଷତ୍ୱ କାଣା ରହିଛେ ଆର୍ ତାର ପୂଜା ବିଧି କାଣା। ନବରାତ୍ରି ପୂଜା ଗଣେଶଙ୍କର ବନ୍ଦନା ଆଉ ନବଦୁର୍ଗାଙ୍କର ପ୍ରଥମ ରୂପ ମା ଶୈଳପୁତ୍ରୀଙ୍କର ଆରାଧନାନୁ ମୂଲ ହେଇଥିସି। ଆର୍ ଶେଷ ଦିନେ ମା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏସି। ନବରାତ୍ରର ଅଷ୍ଟମୀ ଆଉ ନବମୀ ଦିନେ କନ୍ୟା ପୂଜାର ବିଧି ରହିଛେ। ନବରାତ୍ରନେ କନ୍ୟା ପୂଜନ ହେଉଛେ ସବୁନୁ ମୁଖ୍ୟ। ବିନା କନ୍ୟା ପୂଜାରେ ବ୍ରତ ଅଧା ବୋଲି କୁହାଯାଏସି। କନ୍ୟା ପୂଜନର ଆଘର ଦିନୁ 9ଟା ଟୁକେଲକୁ ପୂଜା ଲାଗି ନିମନ୍ତ୍ରଣ ଦିଆଯାଏସି। ପୂଜା ଦିନ ହିଁ କେବେ କନ୍ୟା ପୂଜନ ଲାଗି ଖୋଜତି ନାଇଁ ଯିବେ। ପୂଜା ଦିନ ସବୁ କୁଆଁରୀ କନ୍ୟାଙ୍କର ଗୋଡ଼ ଧୋଇକିରା ତିଲକ ଚନ୍ଦନ କରିକିନା ବନ୍ଦେଇକିନି ଘରେ ଆସନ୍ତି ବସାବେ। ଆର୍ ଗୋଡ଼ ଧୋଇବାର ବିଧିଟା ଘରର ପିଲାମାନେ କଲେ ଭଲ୍ ବୋଲି କୁହାଯାଏସି। ଏଥିରୁ ସେମାନେ ନାରୀଙ୍କୁ ସମ୍ମାନ ଦେବାର ଶିକ୍ଷା ପାଇପାରିବେ। ତାର ବାଦ ନିଜର ସକ୍ଷମ ହିସାବେ ଦୁର୍ଗାଙ୍କର ପାଶେ ଯାହା ଭୋଗ ଲଗାଯାଇଥିବା ସେସବୁ ପ୍ରସାଦ ଟୁକେଲମାନଙ୍କୁ ଦେବେ। ପ୍ରସାଦ ଦେଲା ଉତାରୁ ଦକ୍ଷିଣା ଦେବାକେ ନାଇଁ ଭୁଲବେ। ନିଜର ସକ୍ଷମ ହିସାବେ କନ୍ୟାଙ୍କୁ ଉପହାର ହିସାବେ କିଛି ବିଲ୍ ଦେଇପାରିବେ। ଶେଷେ ସବୁ ଟୁକେଲକୁ ମୁଡ଼ିଆ ମାନିକିନା ଆଶିଷ ନେବେ। କନ୍ୟା ପୂଜନରେ ରକମ ରକମର ସୁଆଦିଆ ଖାନା ଦେବାର ପରମ୍ପରା ରହିଥିଲେ ବିଲ୍ ନିଜର ସକ୍ଷମ ହିସାବେ ଆପଣ ଭୋଗ ଦେଇପାରିବେ। କଲଶ ସ୍ଥାପନା କରିକିନା ସଂକଳ୍ପ ନେଇକିରି ନବରାତ୍ର ପୂଜା କରୁଥିଲେ କନ୍ୟା ଭୋଜ ନାଇଁ କଲେ ବ୍ରତ ସଫଳ ନାଇଁ ହୁଏ। ତେବେ 2ନୁ 10 ବଛରର ଟୁକେଲ ହିଁ କନ୍ୟା ପୂଜନ ଲାଗି ଠିକ୍ ବୋଲି ପୁରାଣରେ ଉଲ୍ଲେଖ ରହିଛେ। 9ଟା ଟୁକେଲକର ସାଙ୍ଗେ ଗୋଟେ ଛୋଟ ପିଲାକେ ବିଲ୍ ଭୋଜ ଲାଗି ଡକାଯାଏସି। ଭୈରବଙ୍କର ସ୍ୱରୂପ ହିସାବେ ଏଇ ପିଲାଙ୍କୁ ମାନସନ୍ ଲୋକ। କାଣା ହେଲା ଯେ କି ଦେବୀଙ୍କର ପାଶେ ସବୁବେଲେ ଭୈରବ ରହିକିରି ସୁରକ୍ଷା ଦେଇ ଆସୁଥିଲେ। ତ ଯଦି ଆପଣ ବି ନବରାତ୍ର କରୁଛନ୍ ତ କନ୍ୟା ପୂଜନ କରବାକେ ନାଇଁ ଭୁଲବେ ଆର୍ ତାଙ୍କର ଆଶିଷ ନିଶ୍ଚୟ ନେବେ। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।